ସିରିଜ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୁଲିସ। 7ଟି ଥାନା ଅଞ୍ଚଳରେ ହୋଇଥିବା ଲୁଟ୍ ମାମଲାରେ ପୁଲିସ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 87 ଗ୍ରାମ ଓଜନର ସୁନା ନେକଲେସ୍, 3ଟି ସୁନା ଚେନ୍, 2 କେଜିର ରୂପା ଅଳଙ୍କାର, 2ଟି ବାଇକ୍, ଗୋଟିଏ ପିସ୍ତଲ, ଗୋଟିଏ ଛୁରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଡ଼ବଜାର ଥାନା ଅଞ୍ଚଳର ଶିବ ମହାନ୍ତି, ସୁରଜ ପାଢ଼ୀ, ଅମିତ ଦାସ ଏବଂ ସନ୍ତୋଷ ପାତ୍ର। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍ରେ ଥିଲେ। ଲୁଟ୍ ମାମଲାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ସ୍ନାଚିଂ ଗ୍ୟାଙ୍ଗ 4 ଜଣ ଆକ୍ୟୁଜକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ତାଙ୍କଠାରୁ ଯେତେ କେସେସରେ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଯେଉଁ ସେମାନେ ସ୍ନାଚ୍ କରିକି ନେଇଯାଇଥିଲେ, ସେଗୁଡ଼ାକ ଆମେ ରିକଭର କରିବାରେ ସକ୍ଷମ ହେଇଛୁ। ତତ୍ସଙ୍ଗେ ସଙ୍ଗେ ଗୋଟେ କଣ୍ଟ୍ରି ମେଡ୍ ରିଭଲଭର, ଗୋଟେ 9 mm ଆମ୍ୟୁନିସନ୍, ତା ସହିତ ଗୋଟେ ଲମ୍ବା ଛୁରୀ, ଏ ବିଗ୍ ନାଇଫ୍ ମଧ୍ୟ ତାଙ୍କର ପୋଜେସନରୁ ଆମେ ସିଜ୍ କରିଛୁ।